ରାଜମା, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁକା ପସନ୍ଦ ହେଇଥାଏ। ଟେଷ୍ଟ ଏମିତି କି ଚିକେନ୍ ମଟନ୍ ବି ତା ଆଗରେ ଫିକା ଲାଗିବ। ତ ମୁଁ ଆଜି ନେଇ ଆସିଛି ଏକଦମ ସେ ଅଥେଣ୍ଟିକ୍ ପଞ୍ଜାବୀ ଷ୍ଟାଇଲ୍ ରାଜମା ଚାୱଲ ରେସିପି, ଏକଦମ ସିକ୍ରେଟ୍ ଟିପ୍ସ ସହିତ। ଆପଣମାନେ ଯେତେବେଳେ ରାଜମା ବନାଉଥାନ୍ତି, ତ ମସଲା ଅଲଗା, ରାଜମା ଅଲଗା ଅଲଗା ହେଇ ରହିଥାଏ। କିନ୍ତୁ ଏଇ ଟାଇପ୍ର ଟିପ୍ସ ସହିତ ବନେଇଲେ ଦେଖିବେ ରାଜମା ଚାୱଲ ଏକଦମ ପରଫେକ୍ଟ ଟେଷ୍ଟି ବନିବ। ଢ଼ାବା ଷ୍ଟାଇଲ୍ର ରାଜମା କରି ମୁଁ ଆଜି ବନେଇ ନେଇଛି। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ରାଜମା ନେଇଯାଇଛି, ତାକୁ ମୁଁ ଓଭରନାଇଟ୍ ସୋକ୍ ପାଇଁ ଛାଡ଼ି ଦେଇଥିଲି। ଆପଣ ନିହାତି ୟାକୁ 7ରୁ 8 ଘଣ୍ଟା ଏମିତି ପାଣିରେ ଭେଦେଇ ନିଅନ୍ତୁ। ତ ମୁଁ ଏଠି ପିଆଜ, ରସୁଣ, ଅଦା ଆଉ ଟମାଟର ନେଇଯାଇଛି। ପ୍ରଥମେ ପିଆଜଟିକୁ ଏମିତି ଦରଦରା କରି କାଟି ନେଇଯାଆନ୍ତୁ, ପ୍ଲେନ୍ କରନ୍ତୁନି, ଜଷ୍ଟ ଏମିତି ହାଲକା ଦରଦରା କରିକି ନେଇଯାଆନ୍ତୁ। ତ ଏବେ ରସୁଣ, ଅଦା ଆଉ ଟମାଟରକୁ ବାଟିଦେବା। ଏଇ ଟାଇପ୍ର ବନେଇଥିଲେ ତରକାରୀ ଏକଦମ କ୍ରିମି ଭଳିଆ ହେଇଥାଏ, ବିଲକୁଲ ବି ରାଜମା ଆଉ ଗ୍ରେଭି ଅଲଗା ହେଇନଥାଏ। ତ ଯେହେତୁ ଆମେ ଆଜି ପ୍ରେସର କୁକରରେ ବନାଉଛେ, ତ ମୁଁ ପ୍ରେସର କୁକର ନେଇଯାଇଛି। ଗୋଟେ କପ୍ ସେଥିରେ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଚାହିଁଲେ ଆକୁ ଘିଅରେ ହେଉ, ବଟରରେ ହେଉ ବନେଇ ପାରିବେ, ନହେଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ମୁଁ ଏଥିରେ ଗୋଟା ମସଲା ଦେଇଦେଇଛି, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଡାଲଚିନି ଦେଇଦେଇଛି, ଇଲାଇଚି ଦେଇଦେଇଛି, ଗୋଲମରିଚ, ଲବଙ୍ଗ ଦେଇଦେଇଛି। ତାକୁ ଜଷ୍ଟ ହାଲକା ଏମିତି ଭାଜି ନେଇଯାଆନ୍ତୁ। ତ ଆମେ ଏଇଠି ପିଆଜ ଦେଇଦେବା। ପିଆଜଟିକୁ ମଧ୍ୟ ଜଷ୍ଟ ହାଲକା ଭାଜି ନେଇଯିବା। ଜଷ୍ଟ କଲର୍ ଏମିତି ଚେଞ୍ଜ ହେଇଯିବା ପାଇଁ ଛାଡ଼ି ଦିଅନ୍ତୁ। ଏଇ ଟାଇପ୍ର ଏମିତି ଭାଜି ନେଇଯାଆନ୍ତୁ। ତ ମୁଁ ଏଇଠି କାଶ୍ମୀରୀ ଚିଲି ଦେଇଦେଇଛି, ଯେଉଁଟାକି ବଢ଼ିଆ କଲର୍ ଆସିଥାଏ। ତ ଏଇଠି ମୁଁ ଯେଉଁ ଅଦା, ରସୁଣ, ଟମାଟର ବାଟିକି ରଖିଥିଲି, ଏଇଠି ଏମିତି ଦେଇଦେବି। ଆକୁ ବଢ଼ିଆ ସେ ଏମିତି କଷି ନେଇଯାଆନ୍ତୁ, ଯେମିତି ତା କଞ୍ଚା ବାସ୍ନା ସବୁ ପଳେଇଯିବ। ତ ମୁଁ ଏଠି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର ଦେଇଦେଇଛି, କାରଣ ଟିକେ କଷାଳିଆ ଟାଇପ୍ର ଥାଏ, ତ ସେଥିଲାଗି। ତ ଆପଣଙ୍କ ପାଖରେ ଏଇଠି ଯଦି ଛୋଲେ ମସଲା ଅଛି କିମ୍ବା ଗରମ ମସଲା ଅଛି, କିଚେନ୍ କିଙ୍ଗ ମସଲା ଏଇଠି ଦେଇପାରିବେ। ତ ମୁଁ ଏଇଠି କିଚେନ୍ କିଙ୍ଗ ମସଲା ଦେଇଦେଇଥିଲି। ଏଠି ମୁଁ ଲୁଣ ଦେଇଦେଇଛି। ଏଠି କିଛି ମସଲା ପାଣି ଦେଇକିନା ବଢ଼ିଆ ସେ କଷି ନେଇଯିବା। ମସଲାଟିକୁ ଏଇ ଟାଇପ୍ର ବଢ଼ିଆ ସେ କଷି ନେଇଯାଆନ୍ତୁ। ଦେଖନ୍ତୁ, ଏକଦମ ଆମର ମସଲା କଷି ହେଇଗଲାଣି ବଢ଼ିଆ ସେ। ଏଠି ହାଲକା ପାଣି ଦେଇଦିଅନ୍ତୁ, କଷି ଦିଅନ୍ତୁ। ତ ମୁଁ ଏଠି ଧଣିଆର ଯେଉଁ ଡଣ୍ଠଲ ଥାଏ, ତାକୁ ଏମିତି ଛୋଟ ଛୋଟ କରି କାଟିକିନା ଦେଇଦେଇଛି। ଏଇଟା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଆକୁ ମଧ୍ୟ ବଢ଼ିଆ ସେ ଏମିତି ମିକ୍ସ କରିଦିଅନ୍ତୁ। ତ ମୁଁ ଏଠି ରାଜମା ନେଇଯାଇଛି। ଆମେ ରାଜମା ଆକୁ ମୁଁ ଟୋଟାଲ୍ ବି ସିଝେଇନି, ତ ଆମେ ଏଠି କଞ୍ଚା ରାଜମା ଦେଉଛେ। ତ ରାଜମା ଟିକେ ଦେଇକି ଏଇ ଟାଇପ୍ର ବଢ଼ିଆ ସେ କଷି ନେଇଯାଆନ୍ତୁ। ଏଇ ଟାଇପ୍ର ଟିପ୍ସ ସହିତ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଏଠି ପାଣି 2 ଗ୍ଲାସ୍ ଦେଇଦେଇଛି। ଆକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ନେଇଥିଲି, ମିଡ଼ିୟମ୍ ଫ୍ଲେମ୍ କରିକି ମୁଁ ଏଠି 4ଟା ସିଟି ଦେଇ ଦେଇଥିଲି। ପ୍ରେସର କୁକର୍ ଏକଦମ ଥଣ୍ଡା ହେଲା ପରେ ତାପରେ ଯାଇକି ଖୋଲନ୍ତୁ। ଟୋଟାଲ୍ ମୁଁ 5ଟା ସିଟି ମାରି ନେଇଯାଇଛି। ଦେଖନ୍ତୁ, ଆମର ପ୍ରେସର କୁକର୍ ଏକଦମ ଷ୍ଟିମ୍ ବାହାରି ଯାଇଛି, ଥଣ୍ଡା ହେଇଯାଇଛି ଏକଦମ ସେ। ଖୋଲିଦେବା ଏବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କ୍ରିମି ରାଜମା ବନିକି ରେଡ଼ି ହେଇଯାଇଛି। ଯେତେବେଳେ ବି ରାଜମା ବନାଉଛନ୍ତି, ଟିକେ ଝୋଳଝୋଳିଆ ପାଣି ପାଣିଆ ଟିକେ କରିକି ରଖନ୍ତୁ, କାରଣ ରାଜମା ଥଣ୍ଡା ହେଲା ପରେ ଏକଦମ କାଠୁଆ ହେଇଯାଇଥାଏ ଗ୍ରେଭି। ଏଇ ଟାଇପ୍ର ଏମିତି ଚେକ୍ କରି ନିଅନ୍ତୁ ଆପଣ ରାଜମା କେତେ ସିଝିଛି। ଦେଖନ୍ତୁ, କେତେ ବଢ଼ିଆ। ତ ମୁଁ ଏଥିରେ ମୋଟାମୋଟି 5ଟା ସିଟି ମାରି ନେଇଥିଲି।
ବହୁତ ବଢ଼ିଆ ସେ ଆମ ରାଜମା ସିଝି ଯାଇଛି। ରାଜମା ଯଦି ଟିକେ ହାର୍ଡ଼ ଥାଏ, କଞ୍ଚା ଥାଏ, ଆପଣ ଏମିତି କଭର୍ କରିକି ପୁଣି ଥରେ 2-3 ସିଟି ମାରି ନେଇପାରିବେ। ତ ମୁଁ ଏଠି ଗରମ ମସଲା ଦେଇଦେଇଛି। କସୁରୀ ମେଥିକୁ ହାଲକା ରୋଷ୍ଟ କରିକି ଏମିତି କ୍ରସ୍ କରିକି ଦେଇଦିଅନ୍ତୁ। ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଇଛି। ଆପଣ ଏଇ ଟାଇପ୍ରେ ମଧ୍ୟ ଚାହିଁଲେ ମଧ୍ୟ ଖାଇପାରିବେ। ବହୁତ କ୍ରିମି ଅଛି। ଯେତେବେଳେ ବି ବନାଉଛନ୍ତି ଟିକେ ପତଳା କରନ୍ତୁ, କାରଣ ଥଣ୍ଡା ହେଲା ପରେ କାଠୁଆ ଯାଇଥାଏ। ତ ଯେହେତୁ ମୁଁ ଆଜି ଢ଼ାବା ମାନଙ୍କରେ ଯେମିତି, ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ତଡ଼କା ଦିଅନ୍ତି, ତ ସେଇ ଟାଇପ୍ର ବନାଉଛି। ତ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି, ସେଥିରେ ଗୋଟେ ବଟର୍ ଦେଇଦେଇଛି, କିଛି ଘିଅ ଏମିତି ଦେଇଦେଇଛି। ଆଉ କେମିତି ଭାଜି ନେଇଯାଆନ୍ତୁ। ମୁଁ ଗୋଟେ କଞ୍ଚା ଲଙ୍କା ମଝିରୁ କାଟିକି ନେଇଯାଇଛି। ମୁଁ ଏଠି କିଛି ରସୁଣକୁ ଏମିତି ଲମ୍ବା ଲମ୍ବା କରି କାଟିଥିଲି, ତ ଏଇଠି ଆମେ ଦେଇଦେବା ଏବେ। ଆକୁ ଜଷ୍ଟ ଭାଜି ଦିଅନ୍ତୁ। ଗ୍ୟାସଟିକୁ ଏଇଠି ବନ୍ଦ କରିଦିଅନ୍ତୁ, କାରଣ ଆମର ଘିଅ ଏକଦମ ସେ ଗରମ ଅଛି। ତ ମୁଁ ଏଠି କାଶ୍ମୀର ଚିଲି କିଛି ଦେଇଦେଇଥିଲି। ଏମିତି ଭାଜି ନେଇଯାଆନ୍ତୁ। ତ ଏଇ ଟାଇପ୍ର ଆମେ ତଡ଼କା ଦେଇଦେବା। ତ ଏକଦମ ସେ ରେଡ଼ି ହେଇଛି ଢ଼ାବା ଷ୍ଟାଇଲ୍ ଆମର ରାଜମା ଚାୱଲ। ଦେଖନ୍ତୁ କେତେ କ୍ରିମି, କେତେ ବଢ଼ିଆ ସେ ଆମର ବନିକି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଆଉ ୟମି ଥିଲା। ଚାଲନ୍ତୁ ଆମେ ଏବେ ସର୍ଭ କରିନେବା। ଆପଣ ନିହାତି ଥରେ ୟାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏଇଭଳିଆ ଟିପ୍ସ ସହିତ ବହୁତ ଟେଷ୍ଟି ଆଉ ୟମି ବନିଥିଲା ରାଜମା ଚାୱଲ। ଆକୁ ଆପଣମାନେ ଲଞ୍ଚରେ ହେଉ କି ଡିନର୍ ହେଉ ଏମିତି ବନେଇ ପାରିବେ। ତ ରେସିପିଟି କେମିତି ହେଇଛି ମୋତେ କମେଣ୍ଟ କରି ଜଣାନ୍ତୁ। ଖାଅ, ପିଅ, ମୌଜ କର। Thank you.